ବ୍ରହ୍ମପୁର ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ଗାନ୍ଧୀନଗରସ୍ଥିତ ଗାନ୍ଧୀ ପ୍ରତିମୂର୍ତ୍ତି ପରିସରରେ ସଂଘର ସଭାପତି ତ୍ରିନାଥ ବେହେରାଙ୍କ ଅଧ୍ୟକ୍ଷତାରେ ଅସ୍ତ ସୁର୍ଯ୍ୟର ରଙ୍ଗ ନାମକ ଏକ ମୁଖପତ୍ର ଉନ୍ମୋଚିତ ହୋଇଯାଇଛି। ଏହି ଅବସରରେ ବିଜେପିର ବରିଷ୍ଠ ନେତା କାହ୍ନୁଚରଣ ପତି, ବୃନ୍ଦାବନ ଖଟେଇ, ଡକ୍ଟର ଭଗବାନ ଗନ୍ତାୟତ, ପ୍ରଭାତ କୁମାର ମିଶ୍ର ପ୍ରମୁଖ ଉପସ୍ଥିତ ରହି ଉକ୍ତ ମୁଖପତ୍ର ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ଉକ୍ତ କାର୍ଯ୍ୟକ୍ରମକୁ ସର୍ବଶ୍ରୀ କ୍ଷତ୍ରିୟ ହରି ସିଂ ଓ କିଶୋର ଚନ୍ଦ୍ର ବ୍ରହ୍ମା ଆୟୋଜନ କରିଥିଲେ। ଶେଷରେ ବଦ୍ରିପ୍ରସାଦ ପାତ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଅନୁଭୂତିକୁ ଯୁବ ସମାଜକୁ ଆମେ ଜଣାଇବା ପାଇଁ ପ୍ରତ୍ୟେକ ସ୍ଥାନରେ ଆମେ ସମସ୍ତେ ସଂଗଠିତ ହୋଇ ଗୋଟିଏ ଗୋଟିଏ କାର୍ଯ୍ୟକ୍ରମ କରୁଥିବା ପାଖରେ ମୁଁ ମୋର ବକ୍ତବ୍ୟ।
ଦିଗ୍ଦର୍ଶନ ହେବ।